ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଯେଉଁ ବିଷୟବସ୍ତୁ ରହୁଛି ସେଇଟା ହେଉଛି ଆପଣମାନଙ୍କର ଫିଟନେସ୍ ପାଇଁ। ଏମିତି କି ପ୍ରକାର ଭୁଲ ଆପଣ ଦୈନନ୍ଦିନ ଜୀବନରେ କରୁଛନ୍ତି ଯେଉଁଟାକି ଆପଣଙ୍କ ଫ୍ୟୁଚରକୁ ସ୍ପଏଲ୍ କରୁଛି, ତ ବହୁତ ଶୀଘ୍ର ଆପଣ ଯୁବକରୁ ବୁଢ଼ା ଦେଖାଯାଉଛନ୍ତି। ତ ଜାଣି ରଖନ୍ତୁ କ'ଣ କ'ଣ ଭୁଲ ଆପଣ ଦୈନନ୍ଦିନ ଜୀବନରେ କରୁଛନ୍ତି। ୟା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଭଲ ଭଲ ଭିଡ଼ିଓ ନେଇକି ଆସୁଛି, ତ ସବସ୍କ୍ରାଇବ୍ ତ ଯେମିତି ହେଲେ ଆପଣ କରିବେ, ଯାହାଦ୍ୱାରା କି ମୋତେ ଏଇଟା ମୋଟିଭେଟ୍ କରିବ, ମୁଁ ଆପଣମାନଙ୍କ ପାଇଁ ଏହିପରି ନୂଆ ନୂଆ ବିଷୟବସ୍ତୁ ଆଣିପାରିବି। ତେବେ ଚାଲନ୍ତୁ ଆରମ୍ଭ କରିବା। ସକାଳରୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଆମର ଜୀବନଶୈଳୀ ମଧ୍ୟରେ ଏମିତି କିଛି ଭୁଲ କରିଥାଉ ଯାହାକି ଆମ ଶରୀର ଉପରେ ପ୍ରଭାବ ପକାଇଥାଏ, ଯେଉଁ କାରଣକୁ ନେଇ ସମୟ ପୂର୍ବରୁ ହିଁ ଆମେ ବୟସ୍କ ଦେଖାଯାଇଥାଉ। ଯଦି ଆପଣ ଏ ବିଷୟ ଉପରେ ଧ୍ୟାନ ନ ଦେବେ, ତେବେ ଆପଣ ଏହି ସମସ୍ୟାରୁ ମୁକୁଳି ପାରିବେନି। ଏ ପ୍ରସଙ୍ଗରେ ମ୍ୟାକ୍ସ ହେଲ୍ଥ କେୟାର ହସ୍ପିଟାଲର ଡର୍ମେଟୋଲୋଜିଷ୍ଟ ଡକ୍ଟର ଅପୂର୍ବ ଜୈନ କହିଛନ୍ତି ଯେ ଯୌବନ ସମୟରେ ବୟସ୍କ ଦେଖାଯିବାର ମୁଖ୍ୟ କାରଣ ହେଉଛି ଏହି 10 ଗୋଟି ଭୁଲ। ପ୍ରଥମ କାରଣ ହେଉଛି ସମ୍ପର୍କର ସମସ୍ୟା। ସାଧାରଣତଃ ଲଗାତାର ଦେଖାଯାଏ ଯେ ସମ୍ପର୍କ ସମସ୍ୟାକୁ ନେଇ ବହୁତ ଜଣ ଚିନ୍ତାଗ୍ରସ୍ତ ଅବସ୍ଥାରେ ରହିଛନ୍ତି। ଚିନ୍ତା ଯାହାକି ଆମ ଶରୀରକୁ ଖରାପ କରିଥାଏ ବା ଏହାର ଖରାପ ପ୍ରଭାବ ଆମ ଶରୀରରେ ପଡ଼ିଥାଏ। ତେବେ ବୟସ ପୂର୍ବରୁ ଚେହେରା ଝାଉଁଳି ପଡ଼ିବା ମଧ୍ୟ ଦେଖାଯାଇଥାଏ। ତ ଦ୍ୱିତୀୟ କାରଣ ହେଉଛି, ବହୁତ ଲୋକ ଆମେ ଜାଣିଛେ ସକାଳର ଜଳଖିଆଟା ଖାଇନଥାନ୍ତି, ସେମାନେ ସେଟାକୁ ଇଗ୍ନୋର କରିଥାନ୍ତି। ତ ସକାଳର ଜଳଖିଆ ନ ଖାଇବା ଯୋଗୁଁ ବ୍ୟକ୍ତିକୁ ଦିନସାରା କ୍ଳାନ୍ତ ଏବଂ ଦୁର୍ବଳ ଲାଗିଥାଏ, ଫଳରେ ବ୍ୟକ୍ତିର ତ୍ୱଚା ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଏ ନେଇ ମଧ୍ୟ ବ୍ୟକ୍ତି ସମୟ ପୂର୍ବରୁ ବୟସ୍କ ଦେଖାଯିବାକୁ ଲାଗିଥାଏ। ତ ମୁଁ ଏଇଠି ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆମର ଶରୀରର ଯେଉଁଟା ହଜମ ପ୍ରକ୍ରିୟା ଥାଏ, ସେଟା ସକାଳ 6ରୁ ଆରମ୍ଭ କରି 12 ମଧ୍ୟରେ ବହୁତ ତୀବ୍ର ଭାବରେ ହୋଇଥାଏ ଏବଂ 12ଟା ପରେ ଏହାର ମାତ୍ରା କମିଯାଇଥାଏ। ତ ଆମର ପରବର୍ତ୍ତୀ ଭୁଲ ହେଉଛି ଲଗାତାର ବସି ରହିବା। ତ ଆମେ କ'ଣ କରୁଛେ, ବହୁତ ଲୋକ ବସି ରହି ଗୋଟେ ଜାଗାରେ କାମ କରୁଛନ୍ତି। ଏଥିସହିତ କୌଣସି ବ୍ୟକ୍ତି ଗୋଟିଏ ସ୍ଥାନରେ ବହୁତ ଘଣ୍ଟା ପର୍ଯ୍ୟନ୍ତ ବସି ରହି ଯଦି କାର୍ଯ୍ୟ କରେ, ତେବେ ତାହାର ଖାଦ୍ୟ ଠିକ୍ ଭାବରେ ଡାଇଜେଷ୍ଟ ହୋଇନଥାଏ, ଯେଉଁ କାରଣକୁ ନେଇ ସମୟ ପୂର୍ବରୁ ହିଁ ବ୍ୟକ୍ତିର ମୋଟାପଣ ବଢ଼ିବା ସହ ଶରୀର ମଧ୍ୟ ଖରାପ ହୋଇଥାଏ। ତ ପରବର୍ତ୍ତୀ ଭୁଲ ଯେଉଁଟା ଆମେମାନେ ପ୍ରାୟତଃ କରିଥାଉ, ଆମେ ପାଣି ପିଇନଥାଉ। ଦିନଭରି 7ରୁ 8 ଗ୍ଲାସ ପାଣି ନିଶ୍ଚିନ୍ତ ପିଇବା ଦରକାର। ଯଦି ଆମେ ପାଣି ନ ପିଉଛେ, ତେବେ ଡିହାଇଡ୍ରେସନର ସମସ୍ୟା ଦେଖାଯାଇଥାଏ। ଏହା ପାଇଁ ଆମର ଶରୀର ଝାଉଁଳି ପଡ଼ିଥାଏ। ଅନ୍ୟ ଭୁଲ ଯେଉଁଟାକି ଓଡ଼ିଶାର ଏଇଟା ଏକ ସ୍ୱାଭାବିକ ଭୁଲ ଆମେ ବି କହିପାରିବା ଯେ ମାଦକ ଦ୍ରବ୍ୟର ସେବନ। ସାଧାରଣତଃ ମଦ, ସିଗାରେଟ, ବିଡ଼ି ଏବଂ ଡ୍ରଗ୍ସର ସେବନ କରୁଥିବା ବ୍ୟକ୍ତିର ଶରୀରରେ କର୍ଟିସୋଲ ନାମକ ହରମୋନ ପ୍ରସ୍ତୁତ ହେବାକୁ ଲାଗିଥାଏ। ଏହାଦ୍ୱାରା ଉକ୍ତ ବ୍ୟକ୍ତି ଜଣଙ୍କର ଅବସାଦ ବଢ଼ିବାକୁ ଦେଖିବାକୁ ଲାଗିଥାଏ ଏବଂ ସେ ମଧ୍ୟ ସମୟ ପୂର୍ବରୁ ବୁଢ଼ା ହେବାର ଦେଖାଯାଆନ୍ତି। ଏକା ସାଙ୍ଗେ ଅନେକ କାର୍ଯ୍ୟ କରିବା। ତେବେ ବ୍ୟକ୍ତି ଏକା ସାଙ୍ଗରେ ଅନେକ କାର୍ଯ୍ୟ କରେ, ତ ସେଥିପାଇଁ ଶକ୍ତିର ଆବଶ୍ୟକ ପଡ଼ିଥାଏ, ଫଳରେ ଷ୍ଟ୍ରେସ୍ ମଧ୍ୟ ବଢ଼ିବାକୁ ଲାଗିଥାଏ। ଏହାଦ୍ୱାରା ବ୍ରେନ୍ ଏବଂ ହାର୍ଟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ସମ୍ପୂର୍ଣ୍ଣ ନିଦ ନ ହେବା ଦ୍ୱାରା ମଧ୍ୟ ଶରୀର ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ଯଦି ଆମେ ରାତି ମଧ୍ୟରେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ନ ଶୋଇଥାଉ, ତେବେ ଆମ ଶରୀରରେ ଷ୍ଟ୍ରେସ୍, ହାର୍ଟ ଡିଜିଜ୍ ଓ ହାଇ ବିପିର ସମସ୍ୟା ଆଣିଦେଇଥାଏ, ଯାହାକି ଆମକୁ ବୟସ ପୂର୍ବରୁ ହିଁ ବୁଢ଼ା କରିଦେଇଥାଏ। ଅସ୍ୱାସ୍ଥ୍ୟକର ଖାଦ୍ୟର ସେବନ। ଡାଏଟରେ ଯଦି ବ୍ୟକ୍ତି କ୍ଷୀର, ଦହି, ପନିର, ସବୁଜ ପନିପରିବା ବା ଅଣ୍ଡା, ମାଛ, ଚିକେନ, ମଟନ ଭଳି ଖାଦ୍ୟକୁ ସେବନ ନ କରେ, ଯାହାକି ଶରୀର ଉପରେ ଉପଯୋଗୀ ଅଟେ, ତେବେ ତାହାକୁ ନ୍ୟୁଟ୍ରିସନ ମିଳେ ନାହିଁ। ଏହାଦ୍ୱାରା ବ୍ୟକ୍ତି ମଧ୍ୟ ବୟସ ତୁଳନାରେ ବୃଦ୍ଧ ହୋଇଯାଇଥାଏ। ତ ପରବର୍ତ୍ତୀ ରହିଛି ଆମର ସନସ୍କ୍ରିନ୍ ଲୋସନ। ଆପଣ ଜାଣିଥିବେ ଖରାରେ ଆମେ ସନସ୍କ୍ରିନ୍ ଲୋସନ ଲଗାଇବା ନିହାତି ଦରକାର, ଯେଉଁଟାକି ଲୋକମାନେ ମାନୁନାହାନ୍ତି। ସାଧାରଣତଃ ବାହାରକୁ ଯିବା ପୂର୍ବରୁ ବ୍ୟକ୍ତି ଯଦି ସନସ୍କ୍ରିନ୍ ଲୋସନ ବ୍ୟବହାର କରିକି ଯାଏ, ତେବେ ସୂର୍ଯ୍ୟଙ୍କର କିରଣରୁ ସେ ମୁକ୍ତି ପାଇଥାଏ। ଏହାଦ୍ୱାରା ତ୍ୱଚାର ରଙ୍ଗ ଏବଂ ନମନୀୟତା ଉଭୟ କମ୍ ହେବାକୁ ଲାଗିଥାଏ। ତ ଆମର ଶେଷ ଭୁଲ ହେଉଛି ଏକ୍ସରସାଇଜ ନ କରିବା। ବ୍ୟକ୍ତି ତାହାର ପ୍ରତ୍ୟେକ ଦିନ ରୁଟିନରେ ପ୍ରାତଃ କାଳରେ ତାହାର ଏକ୍ସରସାଇଜକୁ ସାମିଲ କରିନଥାଏ, ତେବେ ସେ ଫିଟ୍ ରହେନି, ସର୍ବଦା ମୋଟାପଣ ବଢ଼ି ରହିଥାଏ। ତେବେ ମୋର ସଜେସନ୍ ହେଉଛି ଦିନକୁ ଅଧଘଣ୍ଟେ ଆମେ ଏକ୍ସରସାଇଜ ପାଇଁ ସମୟ ଦେବା, ଯାହାଦ୍ୱାରା କି ଆମ ଶରୀର ମଧ୍ୟ ଭଲ ରହିବ, ଆମେ ମଧ୍ୟ ଖୁସି ରହିବ। ଏକ ସୁସ୍ଥ ସମାଜ ଓ ସୁସ୍ଥ ଶରୀର ଆମେ ଗଠନ କରିବାରେ ଆମ ଆମ ସମାଜକୁ ମଧ୍ୟ ଏହି ସଜେସନ୍ ଆମେ ଦେଇପାରିବା। ତ ଆଶା କରୁଛି ଆପଣମାନେ ଏଇ ସଜେସନ୍, ଆପଣ କରୁଥିବା ଭୁଲକୁ ଏଡ଼ାଇ ପାରିବେ ଏବଂ ମୋର ସଜେସନ୍ ଆପଣ ମାନିବେ। ତ ଏଇଭଳି ଆପଣ ଆମ ଚ୍ୟାନେଲକୁ ଭଲ ପାଇଥାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏହିଭଳି ବିଷୟବସ୍ତୁ ଆଗକୁ ନେଇକି ଆସିଥିବି। ଧନ୍ୟବାଦ।